ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସମ୍ବନ୍ଧୀୟ କିଛି ସମ୍ପୂର୍ଣ୍ଣ ତଥ୍ୟ, ଯେଉଁଟାକି ଆପଣଙ୍କର କହିବା ପାଇଁ ଗଲେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଅର୍ଥାତ୍ ସିଆର୍ପିଏଫ୍ରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସଟା ଅନଗୋଇଂ ଥିଲା, ଅର୍ଥାତ୍ ଆପ୍ଲାଏ ଚାଲିଥିଲା। ତ ତାର ଯେଉଁ ଲାଷ୍ଟ ଡେଟ୍ ଥିଲା, ତାର ଲାଷ୍ଟ ଡେଟ୍ଟା ବଢ଼ିଯାଇଛି। ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଅନଲାଇନ୍ ଫି ପେମେଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଥିର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା ଏବଂ ପୋଷ୍ଟ କ'ଣ ଥିଲା, ତା ସହିତ ଆପଣମାନଙ୍କର ଡିଟେଲ୍ସ ଯାହା ବି କିଛି କ୍ୱାଲିଫିକେସନ୍ କ'ଣ ଥିଲା, ସବୁକିଛି ଆମେ ତଥ୍ୟ ଆଗକୁ ଜାଣିବା ଡିଟେଲ୍ସ ଏ ନୋଟିସ୍ ମାଧ୍ୟମରେ। ଦେଖିପାରୁଥିବେ ଯେମିତିକା। ତ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ଏଠି ପ୍ରୋଭାଇଡ଼ କରାଯାଇଛି। ତ ଯେଉଁ ହେଲ୍ପଲାଇନ୍ ମାଧ୍ୟମରେ ଆପଣ ମଧ୍ୟ କିଛି ସହାୟତା ନେଇପାରିବେ, ଯଦି ବି କିଛି ଆପଣଙ୍କର ଆବଶ୍ୟକତା ଥାଏ। ଅଦରୱାଇଜ୍ ଆପଣ ମଧ୍ୟ କମେଣ୍ଟରେ ଜଣାଇପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ତା ମୁଁ ମଧ୍ୟ ସେଠି ଆପଣଙ୍କୁ ରିପ୍ଲାଏ ଦେଇପାରିବି। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ ସେମାନଙ୍କ ପାଇଁ ଭଲ ଭଲ ସୁଯୋଗ, ଯେଉଁଟାକି ଆପ୍ଲାଏ ମଧ୍ୟ କରିପାରିବେ। ତ କହି ରଖିବି, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ା ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନୋଟିସ୍ ସମେତ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପ୍ରସ୍ତୁତ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ। ଯେଉଁ ଦେଖିପାରୁଥିବେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଯେଉଁ ନୋଟିସଟା, ହେଲ୍ପଲାଇନ୍ ନମ୍ବର ଆପଣ ଦେଖିପାରୁଥିବେ। ତା ସହିତ ଏଠି ଦେଖିପାରୁଥିବେ ଯେଉଁ ତାର ଅଫିସିଆଲ୍ ସାଇଟ୍। ତ ଏଇ ଅଫିସିଆଲ୍ ସାଇଟ୍ରେ ଆପଣ ଆପ୍ଲାଏ କଲା ପରେ ସବୁକିଛି ଅପଡ଼େଟ୍ ପାଇପାରିବେ। ତା ସହିତ ଆପ୍ଲାଏ ମଧ୍ୟ ଏଇ ସାଇଟ୍ରେ କରିବେ। ତ ସବଜେକ୍ଟ ରହିଛି "Requirement to fill up vacancies for the post of constable technical tradesman in CRPF examination 2023"। ତ ସେଇ ଭେକେନ୍ସି ପାଇଁ କ'ଣ ଅଛି ଆପଣଙ୍କର? ଏଇଟା ପ୍ରକୃତରେ ଟେକ୍ନିକାଲ୍ ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ବି ଅଛି, ତା ସହିତ ଡ୍ରାଇଭର ବି ଅଛି। ମୁଁ ଆପଣଙ୍କୁ ଦେଖେଇବି, ହେଲା। ତ ରେଫରେନ୍ସ ଯେଉଁଟା ଆପଣ ଦେଖିପାରୁଥିବେ, ସବୁକିଛି ଅଛି। ତ ଏଇ ଥ୍ରୁରେ ଆପଣଙ୍କର ଏଇଟା ସଲ୍ୟୁସନ୍ ଦିଆଯାଇଛି। କ'ଣ ନା ୱାନ୍ ଟାଇମ୍ ମେଜର୍ ଯେଉଁଟା ଲେଖା ହେଇଛି ଏଠି, ତ ଅବସ୍ଥା ନାହିଁ। ତ ଦେଖନ୍ତୁ, ପୂର୍ବରୁ କ'ଣ ଥିଲା, ପରେ କ'ଣ ଅଛି, ଆପଣ ଚେଞ୍ଜ ହେଇଛି। ଯେଉଁ ଥିଲା last date for receipt of online application, online fee payment ଥିଲା ହେଉଛି ଆପଣଙ୍କର ଏଇଟା, ଯେଉଁଟାକି 25/4/2023, ଅର୍ଥାତ୍ 25 ଏପ୍ରିଲ ଥିଲା, 25 ଏପ୍ରିଲ ଥିଲା, ଯେଉଁଟାକି ହେଉଛି 2 ମେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଅନଲାଇନ୍ ଫି ପେମେଣ୍ଟ, ତା ସହିତ ହେଉଛି ଆପଣଙ୍କର ରିସିପ୍ଟ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ ଆପଣଙ୍କର ଅଛି। ଦେଖନ୍ତୁ, ଡ୍ରାଇଭର, ଦେଖନ୍ତୁ, କନେଷ୍ଟବଳ ଡ୍ରାଇଭର ପାଇଁ। ତ ଡ୍ରାଇଭର ହେଉଛି ଆପଣଙ୍କର 21ରୁ 27 ବର୍ଷ ଥିଲା, କିନ୍ତୁ ହେଇଛି ଆପଣଙ୍କର 21ରୁ 30 ବର୍ଷ। ତ ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ସାର୍, ଯେଉଁମାନେ 10th pass କରିବେ, ମାନେ ଏପେରିଂ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ କରିପାରିବେ, ନୋ ଡାଉଟ୍। ତ ଆଶା କରିବି ସେମାନେ କରିପାରିବେ, କାହିଁକିନା ଏବଂ ଯେଉଁ ଏଠି ତ କୌଣସି ମାର୍କ ରିକ୍ୱାରମେଣ୍ଟ ନାହିଁ। ମାର୍କ ମିନ୍ସ ଯେଉଁ କେତେ ପରସେଣ୍ଟ ମାର୍କ, ତ ସେଟା ଆବଶ୍ୟକତା ନାହିଁ। ତେଣୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ। କନେଷ୍ଟବଲ ଯେଉଁ ପୋଷ୍ଟ ଗୁଡ଼ା ଅଛି ଦେଖନ୍ତୁ, cobbler, carpenter, tailor, brass band, pipe band, burglar, gardener ଅଛି, ପେଣ୍ଟର ଅଛି, ୱାଟର କ୍ୟାରିୟର ଅଛି, ଆପଣଙ୍କର ସଫାଇ କର୍ମଚାରୀ ମଧ୍ୟ ଅଛି, ୱାସରମ୍ୟାନ୍ ଅଛି, ବାର୍ବାର ଅଛି, ମାସନ ମିସ୍ତ୍ରୀ ଅଛି, ପ୍ଲମ୍ବର ଅଛି, ହେଲା, ଇଲେକ୍ଟ୍ରିସିଆନ୍ ମଧ୍ୟ ଅଛି, ହେଲା। 18ରୁ 23 ବର୍ଷ ଥିଲା ଯେଉଁଟାକି ଏଜ୍ ଏଇଟା। ଏଇ କ୍ୟାଟାଗୋରୀର ଯେଉଁମାନେ ଆପ୍ଲାଏ କରିଥାନ୍ତେ, ସେମାନଙ୍କ ଟ୍ରେଡ୍ସମ୍ୟାନ୍ଟା 18ରୁ 23 ଥିଲା, କିନ୍ତୁ ବର୍ତ୍ତମାନ ଏକ୍ସଟେଣ୍ଡ ହେଇକି କେତେ ହେଇଯାଇଛି ଆପଣଙ୍କର ବୟସ ସୀମାଟା? 3 ବର୍ଷର ଏକ୍ସଟେଣ୍ଡ ହେଇଛି, ଯେଉଁଟାକି 18ରୁ 26 ବର୍ଷ ହେଇଯାଇଛି। ଠିକ୍ ଅଛି। ତ the application portal will be in operation from 27/3/2023ରୁ on ହେଇକି 25/4 ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ କେତେ ହେଇଯାଇଛି ନା 2/5, ଅର୍ଥାତ୍ 2 ମେ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁଅସ୍ ଚାଲିବ। ଆପଣ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ ଫି ମଧ୍ୟ ପେମେଣ୍ଟ କରିପାରିବେ। Besides, in the light of direction of MHA vide, ଏତେ ଦରକାର ନାହିଁ ଆପଣଙ୍କର। Ministerial, non gazetted ministerial post, ଦପ୍ତରୀ, peon, ଫରାସ and ଏତିକି ପାଇଁ ଆପଣଙ୍କର mentioned below are also being included in our advertisement dated ଏତିକି। ଆଚ୍ଛା, ତ ଆପଣ ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ରହିଛି 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କ ପେ ସ୍କେଲ୍ ରହିଛି। ଜେନେରାଲରେ ଆପଣଙ୍କର ପୋଷ୍ଟ କନେଷ୍ଟବଳ ଦପ୍ତରୀରେ ଆପଣଙ୍କର ଅଛି 32ଟା, ଇଡବ୍ଲ୍ୟୁଏସ୍ରେ ଆଠଟି, ଓବିସିରେ 22ଟି, ଏସ୍ସିରେ 12ଟି, ଏସ୍ଟିରେ ଛଅଟି, ଟୋଟାଲ୍ ଆପଣ 80ଟି। ତ ଏମିତି ଦେଖିବା ପାଇଁ ଗଲେ ପିଅନରେ ଅଛି, ଫରାସରେ ଅଛି, ସଫାଇ କର୍ମଚାରୀ ମିନିଷ୍ଟରରେ ଅଛି, ସେମିତି 148ଟା ପୋଷ୍ଟ ଅଛି।
ତ ଦେଖିପାରୁଛନ୍ତି ଯେମିତିକା ଆପଣଙ୍କର ସାଲାରୀ ଗଲା, ପୋଷ୍ଟ କ'ଣ ଅଛି ଦେଖିଲେ, ଆପଣଙ୍କର ଏଜ୍ ତ ଅଲରେଡ଼ି ମୁଁ କହିଦେଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, matriculation from a recognized board university as on 2/5/23, ଅର୍ଥାତ୍ 2 ମେ 2023 ସୁଦ୍ଧା ଯେଉଁଟା କଥା କହୁଛି। Matriculation from a recognized board, matriculation pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। କେବଳ ଆପଣ ଟେନ୍ଥ ଯଦି ପାସ୍ କରିଛନ୍ତି, ଯେଉଁଟାକି ମେଟ୍ରିକୁଲେସନ୍ ଆମେ କହୁଛୁ, ଏଠି ଲେଖାଯାଇଛି। The selection process comprises CBT, computer based test, PET, physical efficiency test ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁଟା କହିବା ଏଟା, ଟ୍ରେଡ୍ ଟେଷ୍ଟ। ଯେଉଁ ଟ୍ରେଡ଼୍ରେ ଆପଣ ଆପ୍ଲାଏ କରିଛନ୍ତି, ସେ ପିଅନ ହଉ, ସଫାଇ ହଉ କିମ୍ବା ଫରାସ ହଉ, ତ ସେଥିରେ ଆପଣଙ୍କ ଟେଷ୍ଟ କରାଯିବ। DV, driving licence, ଯେଉଁଠି ଯଦି ଡ୍ରାଇଭର ପାଇଁ ଆପ୍ଲାଏ କରିଛନ୍ତି, driving licence and medical examination ହେବ। ତାପରେ ଆପଣ ସିଲେକ୍ଟେଡ଼ ହେବେ ଏବଂ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ଦେଖିପାରୁଛନ୍ତି, କ୍ୟାଟାଗୋରୀ ଅଫ୍ କ୍ୟାଣ୍ଡିଡେଟ୍ସରେ ହାଇଟ୍ ଆପଣଙ୍କର 165 ଦେଇଛି ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ଚେଷ୍ଟ ଆପଣଙ୍କର 77 ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ ହେଉଛି 82। ତ ଏଠି ଅଛି ଅଲରେଡ଼ି ସବୁକିଛି। ତ ନୋଟିସ୍ ମଧ୍ୟ ଆପଣ ପାଇବାକୁ ଯଦି ଚାହୁଁଥାନ୍ତି, ତାହେଲେ ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିବି ଆପଣଙ୍କର ଆମ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁ ଟେଲିଗ୍ରାମ ଚ୍ୟାନେଲଟା ଆପଣ ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ଇନଫର୍ମେସନ୍ ଆଡ୍ଡା, ତ ଆସିଯିବ। ନଚେତ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ। All candidate belong to schedule tribe, ଯେଉଁଟାକି SC ST ପାଇଁ ତାଙ୍କ ରିଲାକ୍ସେସନ୍ ଅଛି 162.5। ଆପଣଙ୍କ ଦେଖନ୍ତୁ, ଅନଏକ୍ସପାଣ୍ଡେଡ଼ରେ ସେମାନଙ୍କର ବହୁତ କମ୍ ଅଛି, 676 ଅଛି, ଏକ୍ସପାଣ୍ଡେଡ଼ରେ 81 ଅଛି, ଯେଉଁଟାକି ସେଠି, ସରି, ହଁ, ଠିକ୍ ଅଛି। ତ ଦେଖିପାରୁଛନ୍ତି ଯେମିତିକା ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PET। ହଁ, ପିଇଟିରେ ଆପଣ କ'ଣ ଆସିବ ଦେଖନ୍ତୁ। Male candidate should be able to complete 1 mile race in 10 minute and for female candidates 1 mile race in 12 minute. ବୁଝିପାରୁଥିବେ ମୁଁ ଆଶା କରିବି। ସେମାନେ ହେଉଛି 1 ମାଇଲ ହେଉଛି କମ୍ପ୍ଲିଟ୍ କରିବେ ରେସ୍ ଇନ୍ 10 ମିନିଟ୍, ଯେଉଁଟାକି 1.61 kilometer, 1.6 kilometer ଧରନ୍ତୁ ଆଉ 10 ମିନିଟ୍ରେ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ସେଇ 1 ମାଇଲ୍ ରେସ୍କୁ କମ୍ପ୍ଲିଟ୍ କରିବେ 12 ମିନିଟ୍ରେ। ଟ୍ରେଡ୍ ଟେଷ୍ଟ ତ ଆପଣଙ୍କ ଯେଉଁ କ୍ୟାଟାଗୋରୀ ଥିବ, ସେଇଟା ଆପଣଙ୍କର କରାଯିବ। Trade test is qualifying nature. The candidate who qualify in CBT, PET and PST will be shortlisted for trade test. ଯେଉଁମାନେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟରେ କ୍ୱାଲିଫାଇ କଲେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ୍ୱାଲିଫାଇ କଲେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ୍ୱାଲିଫାଇ କରିଦେଲେ, ସେମାନେ ସର୍ଟଲିଷ୍ଟେଡ୍ ହେବେ ଟ୍ରେଡ୍ ଟେଷ୍ଟକୁ। ଆପଣଙ୍କର ଲାଷ୍ଟରେ ଟ୍ରେଡ୍ ଟେଷ୍ଟ ରହିବ। Out of 50 mark for practical test, a candidate must secure 20 mark to qualify. ଏବଂ ଟ୍ରେଡ୍ ଟେଷ୍ଟରେ ଆପଣଙ୍କୁ 50ରୁ 20 ମାର୍କକୁ ରଖିବାକୁ ପଡ଼ିବ। 50 ମାର୍କ ଟ୍ରେଡ୍ ଟେଷ୍ଟ ହେବ। Trade test, okay. The parameters for each trade will be as under. Parameter ଏମିତି ରହିବ। କନଷ୍ଟେବଲ ଦପ୍ତରୀ ପାଇଁ ପ୍ରିପାରେସନ୍ ଅଫ୍ ଗମ୍, ଇଙ୍କ, ଆପଣ ଏଇଟା ଦେଖିନେବେ। କୌଣସି ବର୍ତ୍ତମାନ ପାଇଁ ମୁଁ ଆଶା କରିବି ଏଟାର କୌଣସି ଆବଶ୍ୟକତା ନାହିଁ ବୋଲି। ତ ସେ ପାଇଁ ମୁଁ ଡିଟେଲ୍ସ ଆପଣଙ୍କୁ ଏଇଟା ସେୟାର କରୁନାହିଁ। ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିବା ଏଇ ଯେଉଁ ଆପଣଙ୍କର ପିଡିଏଫ୍ରେ ଆପଣ ଦେଖିପାରିବେ। ତ ଆଶା କରିବି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରୋଭାଇଡ଼ କରିପାରିଛି। ଦେଖିପାରୁଛନ୍ତି ଯେମିତି 17/4/2023ରେ ଆପଣଙ୍କର ଡେଟେଡ଼ରେ। ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ମଧ୍ୟ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଶା କରିବି ମୁଁ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନ କଲେ ବି ଭଲ କଥା, କାହିଁକିନା ଆପଣ ବାରମ୍ବାର ସର୍ଚ୍ଚ କରି ଆପଣ ଏଇ ଚ୍ୟାନେଲକୁ ଆସୁଥିବେ। ତ ମୁଁ ଆଶା କରିବି ଯେ ଆପଣ ବାରମ୍ବାର ସର୍ଚ୍ଚ କରିବା ଅପେକ୍ଷା ଆପଣ ସବସ୍କ୍ରାଇବ୍ କରି ନେବା ଦ୍ୱାରା, ଯାହାଫଳରେ ଆପଣଙ୍କର ଆପଡ଼େଟେଡ଼ ନୋଟିସ୍ ଗୁଡ଼ା ରାଇଟ୍ ଟାଇମ୍ରେ ପହଞ୍ଚି ପାରିବ, ଯାହାଫଳରେ ଆପଣଙ୍କୁ କୌଣସି ତକଲିଫ ହେବ ନାହିଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।